ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଭୂଗୋଳ ଅନଲାଇନ୍ କ୍ଲାସରେ ସୁସ୍ୱାଗତ। ପୂର୍ବ କାଳାଂଶରେ ଆମେ ଅଧ୍ୟୟନ କରିଥିଲେ ଦ୍ୱିତୀୟ ଅଧ୍ୟାୟ ଭାରତର ନଦୀ। ଭାରତର ନଦୀକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମେ ଜାଣିଛନ୍ତି ହିମାଳୟରୁ ବାହାରିଥିବା ନଦୀ ସମୂହ ଏବଂ ଉପଦ୍ୱୀପୀୟ ନଦୀ। ତାହେଲେ ହିମାଳୟରୁ ବାହାରିଥିବା ନଦୀ ସମ୍ପର୍କରେ ଆମେ ପୂର୍ବରୁ ଆଲୋଚନା କରି ସାରିଛେ। ବିଶେଷ କରି ତୁମର ରହିଲା ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ନଦୀ ସମ୍ପର୍କରେ। ତେବେ ଆଜି ଆମେ ଆରମ୍ଭ କରିବା କ'ଣ ନା ଉପଦ୍ୱୀପୀୟ ନଦୀ। ତ ଯେଉଁ ରହିଲା ଆମର, ତା ପୂର୍ବରୁ ମଧ୍ୟ ଆମେ ପଢ଼ିଥିଲେ ନଦୀ ବିନ୍ୟାସ ସମ୍ପର୍କରେ। ନଦୀ ବିନ୍ୟାସ ଚାରି ପ୍ରକାର। ତ ସେ କାଳାଂଶ ଆମର ପରିସମାପ୍ତି ଘଟିଛି। ଆଜି ଆମେ ପଢ଼ିବା କ'ଣ ତାହେଲେ ନା ଉପଦ୍ୱୀପୀୟ ନଦୀ। ତାହେଲେ ଏଇ ଯୋଉ ଉପଦ୍ୱୀପୀୟ ନଦୀ ଆମେ କହୁଛେ, ତା ଭିତରେ ରହୁଛି ଆମର ମୁଖ୍ୟ ତ କ'ଣ ନା ରହୁଛି ନର୍ମଦା ନଦୀ, ତାପରେ ରହୁଛି ତୁମର ହଉଛି ତାପ୍ତି, ଗୋଦାବରୀ, କୃଷ୍ଣା, କାବେରୀ। ଏଇ ଟାଇପର ଆମର ରହୁଛି କ'ଣ ନା ଉପଦ୍ୱୀପୀୟ ନଦୀ। ତାହେଲେ ଏଇ ଉପଦ୍ୱୀପୀୟ ନଦୀ ଯୋଉ ମୁଖ୍ୟ କହିଲେ ଆଗେ ଦେଖିବା ଆମେ କ'ଣ ନା ନର୍ମଦା ନଦୀ। ତେବେ ଏଇ ନର୍ମଦା ନଦୀ କୋଉଠୁ ବାହାରିଛି ଆମେ ଦେଖିବା ଉତ୍ପତ୍ତି ସ୍ଥଳ। ତ ବର୍ତ୍ତମାନ ନର୍ମଦା ନଦୀ ଆମେ ଦେଖିବା, ନର୍ମଦା ନଦୀ ବିଶେଷ କରି ଆମର ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ ବାହାରିଛି। ଆଉ ତାପ୍ତି ନଦୀ ସେଠି ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ସ୍ଥିତ ସାତପୁରା ପର୍ବତ ଶ୍ରେଣୀରୁ ଉତ୍ପତ୍ତି ଲାଭ କରିଛି। ହେଲା, ତାହେଲେ ନର୍ମଦା ନଦୀ ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ ଉତ୍ପତ୍ତି ଲାଭ କରିଛି ଏବଂ ତାପ୍ତି ନଦୀ ଆମର ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ସ୍ଥିତ ସାତପୁରା ପର୍ବତ ଶ୍ରେଣୀରୁ ତାହେଲେ ଉତ୍ପତ୍ତି ଲାଭ କରିଛି। ତେବେ ଏଠି ଯୋଉ ନର୍ମଦା ନଦୀ ଆଉ ଆମେ ଦେଖୁଛେ କଣ ନା ତାପ୍ତି ନଦୀ, ମାନେ ଦୁହେଁ ଯାକ ଆରବ ସାଗରରେ ହଉଛି ପଡ଼ିଛନ୍ତି। ତାହେଲେ ଏଠି ପରୀକ୍ଷାରେ ପଡ଼େ ଯେ ଆରବ ସାଗରରେ ପଡ଼ିଥିବା ଦୁଇଟି ନଦୀର ନାମ କଣ? ଆମେ ଲେଖିବା ନର୍ମଦା ଓ ତାପ୍ତି। ହେଲା, ତାହେଲେ ଏଟା ଭାରତର ପଶ୍ଚିମ ହଉଛି ଉପଦ୍ୱୀପୀୟ ନଦୀ ଦୁଇଟି ଆମେ ଜାଣିଥିବା। ତାହେଲେ ଏଇ ହଉଛି ଆମର ନର୍ମଦା, ତାପ୍ତି, ଯିଏକି ଆରବ ସାଗରରେ ପଡ଼ିଛି। ତାପରେ ଦେଖିବା ଆମେ ଗୋଦାବରୀ ନଦୀ। ଗୋଦାବରୀ ନଦୀ ସେମିତି ମହାରାଷ୍ଟ୍ରର ନାସିକ ଜିଲ୍ଲା ସ୍ଥିତ ପଶ୍ଚିମଘାଟ ପର୍ବତମାଳାର ପୂର୍ବପଟ ଢାଲୁରୁ ବାହାରି 1450 କିଲୋମିଟର ପଥ ଅତିକ୍ରମ କରି ବଙ୍ଗୋପସାଗରରେ ପଡ଼ିଛି। ତେଣୁ ତାହେଲେ ଗୋଦାବରୀ ନଦୀ ଯଦି ଆମେ ଦେଖିବା, ସେ କଣ ନା ମହାରାଷ୍ଟ୍ରର ନାସିକ ଜିଲ୍ଲା ସ୍ଥିତ ପଶ୍ଚିମଘାଟ ପର୍ବତମାଳାର ପୂର୍ବପଟ ଢାଲରୁ ବାହାରି 1450 କିଲୋମିଟର ପଥ ଅତିକ୍ରମ କରିସାରିଲା ପରେ ସେ ପୁଣି ବଙ୍ଗୋପସାଗରରେ ପଡ଼ିଛି। ହେଲା, ଆଉ ଧ୍ୟାନ ଦେବା, ଏଇଟା ଗୋଟେ ପରୀକ୍ଷାରେ ପଡ଼େ, ଏହାକୁ ଦକ୍ଷିଣର ଗଙ୍ଗା କୁହାଯାଏ। ତାହେଲେ ଦକ୍ଷିଣର ଗଙ୍ଗା କାହାକୁ କହିବା ନା ଗୋଦାବରୀ। ତାହେଲେ ଗୋଦାବରୀ ହଉଛି ଦକ୍ଷିଣର ଗଙ୍ଗା। ହେଲା, ତାହେଲେ ୟାର ସେମିତି କେତେ ଗୁଡ଼ିଏ ଦେଖିବା ଆମେ ହଉଛି ଉପନଦୀ ମଧ୍ୟ ଅଛି। ତା ଭିତରେ ଆମେ ଦେଖିବାକୁ ଯଦି ପୂର୍ଣ୍ଣା, ୱାର୍ଦ୍ଧା, ପ୍ରାଣହିତା, ଇନ୍ଦ୍ରାବତୀ, ମଞ୍ଝରା, ୱାଲଗଙ୍ଗା, ପେନଗଙ୍ଗା, ଏଇ ଟାଇପର ଆମର ଉପନଦୀ ମଧ୍ୟ ଗୋଦାବରୀ ନଦୀର ଅଛି। ତାକୁ ଧ୍ୟାନ ଦେବା ଏବଂ ମନେ ରଖିବା, କାରଣ ପରୀକ୍ଷାରେ ପଡ଼ିବ ଯେ ଗୋଦାବରୀ ନଦୀର ହଉଛି ଉପନଦୀ କେତୋଟି ଲେଖିବା ପାଇଁ ଯଦି ଦେଲା ପ୍ରଶ୍ନ, ତାହେଲେ ଆମେ ଲେଖିପାରିବା। ତାପରେ ଦେଖିବା ଆମେ ଏମିତି କୃଷ୍ଣା ନଦୀ। ତାପରେ ଦେଖିବା ଯଦି, ସେ ମଧ୍ୟ ମହାରାଷ୍ଟ୍ରର ମହାବଳେଶ୍ୱର ନିକଟସ୍ଥ ଏକ ଝରଣାରୁ ହଉଛି ବାହାରି 1300 କିଲୋମିଟର ପଥ ଅତିକ୍ରମ କରି ବଙ୍ଗୋପସାଗରରେ ପଡ଼ିଛି। ତାହେଲେ କୃଷ୍ଣା ନଦୀ ମଧ୍ୟ ମହାରାଷ୍ଟ୍ରର ମହାବଳେଶ୍ୱର ନିକଟସ୍ଥ ଏକ ଝରଣାରୁ ବାହାରି 1300 କିଲୋମିଟର ପଥ ଅତିକ୍ରମ କରି ସେ କୋଉଠାରେ ପଡ଼ିଛି ନା ବଙ୍ଗୋପସାଗରରେ। ତାହେଲେ ଉଭୟ ଗୋଦାବରୀ ଏବଂ କୃଷ୍ଣା ସେ ମଧ୍ୟ ବଙ୍ଗୋପସାଗରରେ ପଡ଼ିଛନ୍ତି। ତାହେଲେ ତୁଙ୍ଗଭଦ୍ରା, କୋୟନା, ଭୀମା, ତାପରେ ଘଟପ୍ରଭା ଆଉ ମୁସି ଏହାର ହଉଛି ଉପନଦୀ। ତାହେଲେ ଏହାର ଉପନଦୀ ସେମିତି କୃଷ୍ଣାର କିଏ କିଏ ନା ତୁଙ୍ଗଭଦ୍ରା, କୋୟନା, ଭୀମା, ଘଟପ୍ରଭା, ମୁସି। ତାପରେ ଯଦି ଆମେ ଦେଖିବା କାବେରୀ ନଦୀ, ଇଏ ମଧ୍ୟ ପଶ୍ଚିମଘାଟ ପର୍ବତମାଳାର ବ୍ରହ୍ମଗିରି ପର୍ବତ ଅଞ୍ଚଳରୁ ବାହାରି ତାମିଲନାଡୁର ହଉଛି କୁଣ୍ଡାଲୁର ଠାରେ ହଉଛି ବଙ୍ଗୋପସାଗରରେ ପଡ଼ିଛି। ତାହେଲେ କାବେରୀ ନଦୀ ପଶ୍ଚିମଘାଟ ପର୍ବତମାଳାର ବ୍ରହ୍ମଗିରି ପାର୍ବତ ଅଞ୍ଚଳରୁ ବାହାରି ତାମିଲନାଡୁର କୁଣ୍ଡାଲୁର ଠାରେ ବଙ୍ଗୋପସାଗରରେ ପଡ଼ିଅଛି। ଧ୍ୟାନ ଦେବା, ଏହି ନଦୀ ଶଯ୍ୟାରେ ଶିବ ସମୁଦ୍ର ଠାରେ ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ଆମର ସୃଷ୍ଟି ହେଇଛି। ହେଲା, ତାହେଲେ ଏଇ ନଦୀ ଶଯ୍ୟାରେ ତାହେଲେ ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ରହିଛି କୋଉଠି ନା କାବେରୀ ନଦୀ ଶଯ୍ୟାରେ। ତାପରେ ଦେଖିବା ଯଦି ଭାରତର ସବୁଠାରୁ ବଡ଼ ଜଳପ୍ରପାତ ନାମ ଆମେ ଜାଣିବାକୁ ଚାହୁଁଥିବା, ତାର ନାଁ ହେଉଛି ଯୋଗ ଜଳପ୍ରପାତ ବୋଲି କୁହାଯାଏ। ମନେ ରଖିବା। ଜେନେରାଲି ଆମେ ଯଦି ଏମିତି ଜାଣିଛେ ଆମେ ଯେ ହେଉଛି 3 ଭାଗ ଜଳ 1 ଭାଗ ସ୍ଥଳ ଆମେ ଜାଣିଛନ୍ତି। ତେବେ ସେଇ ଜଳ ଯୋଉ 3 ଭାଗ ଅଛି ତା ଭିତରେ 71 ଶତକଡ଼ା 71 ଜଳ ଦ୍ୱାରା ଆଚ୍ଛାଦିତ ଆମର ପୃଥିବୀ। ଯୋଉ 97 ଜଳ ହେଲା ତା ଭିତରୁ ହେଉଛି ଲୁଣିଆ, ଶତକଡ଼ା 3 ହେଲା ଜଳ ମଧୁର ଜଳ ଯୋଉ ରହିଛି ତା ମଧ୍ୟରୁ ଶତକଡ଼ା 75 ବରଫ ଆକାରରେ ରହିଅଛି। ତେବେ ଯାହା ବି ହଉ, ଆମର ଏଇଭଳିଆ କେତେ ଗୁଡ଼ିଏ ମାନେ ଆମର ଉପଦ୍ୱୀପ ନଦୀ ସମ୍ପର୍କରେ ଆଲୋଚନା କଲେ। ଆଉ ତାପରେ ପରବର୍ତ୍ତୀ ଆମେ ହ୍ରଦ ସମ୍ପର୍କରେ ଆଲୋଚନା କରିବା। ଆଜି ତୁମମାନଙ୍କୁ ମୁଁ କିଛି HW ଦଉଛି। ଆଜି ଆମେ ଯୋଉ ପୂର୍ବରୁ ପଢେଇଥିଲି ଏଇ ଅଧ୍ୟାୟ ମୁଁ ଗୃହ କାର୍ଯ୍ୟ ଦେଇନଥିଲି, ଏବେ ଆଜି ଏଇ କାଳାଂଶରେ ମିଶେଇକି ମୁଁ ଦଉଛି। କଣ ନା ଗୃହ କାର୍ଯ୍ୟ ରହିଲା ଆମର ଜଳ ବିଭାଜିକା କହିଲେ କଣ ବୁଝାଏ, ଗୋଟିଏ ଉଦାହରଣ ଦିଅ। 1 ନମ୍ବର କ୍ୱେଶ୍ଚନ, ଗଙ୍ଗା ନଦୀ କେଉଁଠୁ ଉତ୍ପତ୍ତି ଲାଭ କରିଛି? ଦ୍ୱିତୀୟ କ୍ୱେଶ୍ଚନ ହେଉଛି, ପ୍ରଶ୍ନ ଚିହ୍ନ ଦେବା। ତୃତୀୟ କ୍ୱେଶ୍ଚନ ରହୁଛି, କେଉଁ ଦୁଇଟି ଉପଦ୍ୱୀପୀୟ ନଦୀ ଗଙ୍ଗା ନଦୀର ବାମ ପଟେ ଏହା ସହିତ ମିଳିତ ବା ହଁ ଏହା ସହିତ ମିଶିଛନ୍ତି? ଏଇ ତିନୋଟି କ୍ୱେଶ୍ଚନ ନିହାତି କରିବା। ଆଉ ଯଦି କିଛି ଅସୁବିଧା ଥିବ ତାହେଲେ ମୋ ପର୍ସନାଲ ନମ୍ବରରେ ପଚାରିବା। ଧନ୍ୟବାଦ।